ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଫାଷ୍ଟରେ ଦେଖନ୍ତୁ କି ଆମର ଯେମିତିକି ଗ୍ରାଇଣ୍ଡରରେ ତା'ର ଗ୍ରାଇଣ୍ଡର ଜାର୍ଟି ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥାଉ, ତା'ର ଢକ୍କଣଟି ଯେତେବେଳେ ବି ଦେଖିବେ ରବରଟି ତା'ର ଢିଲା ରହୁଥାଏ, ନହେଲେ କି ଆମର ରବରଟି ଯଦି କି ତା'ର ପୁରା କଟି ଯାଇଥାଏ କି ଢିଲା ବି ରହୁଥାଏ, ତାହେଲେ କି ଆମକୁ ତ ଆଣିବାକୁ ହେଲେ ତ ଟାଇମ୍ ଲାଗିଥାଏ। ଯଦି କି ତ ଆମେ ତାକୁ ଏମିତିରେ କି ଆଡ଼ଜଷ୍ଟ କରିପାରିବା। ଯେମିତିକି ଦେଖନ୍ତୁ, ଗୋଟେ ରବରକୁ ଆପଣଙ୍କର ଗୋଟେ ନହେଲେ କି ଦୁଇଟି ଏମିତି ରବରକୁ ଯେମିତିକି ତ ଟାଇଟ୍ ହେଇକି ରହିବ। ତ ଏଠି ମୁଁ ଗୋଟେ ଦେଇଛି। ଯଦି କି ଆପଣଙ୍କର ଟାଇଟ୍ ହେଇକି ନ ରହୁଛି, ତାହେଲେ କି ଡବଲକୁ ବି ଦେଇପାରିବେ। ଡବଲ୍ ରବରକୁ ଦେଇକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖିବେ ରବରଟି ତ ରହିଲେ ସେ ପୁରା ଟାଇଟ୍ ହେଇକି କଭର୍ ହେଇକି ଆମର ରହିବ। ତାପରେ କି ଆପଣ ମସଲାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିବେ ତ ରବରଟି ନହେଲେ ବି ଆପଣ ତ ଆଡ଼ଜଷ୍ଟ କାମ ଯେତେବେଳେ ବି ଦରକାର ପଡ଼ିଥାଏ, ତାହେଲେ କି ଆପଣ ତ ୟୁଜ୍ କରିପାରିବେ। ତ ଯେତେବେଳେ ବି ଟାଇମ୍ ମିଳିବ, ତ ଆରାମସେ ଯାଇକି ଆପଣ ରବରଟିକୁ ପୁଣି ଚେଞ୍ଜ କରିକି ନୂଆ ଲଗାଇ ପାରିବେ। କିନ୍ତୁ ଯେତେବେଳେ ବି ଆମକୁ ଦରକାର ପଡ଼ିଥାଏ, ତ ଏମର୍ଜେନ୍ସିରେ ଏମିତିରେ କି ୟାକୁ ଟ୍ରାଏ କରିପାରିବେ। ତ ତାପରେ କି ଦେଖନ୍ତୁ, ଏମିତି ଯେତେବେଳେ ବି ଆମର କୌଣସି କପଡ଼ା, ଡ୍ରେସ୍ ଏସବୁ ଜିନିଷ ଆମେ ଆଣିଥାଇ, ଦେଖିବେ କି ଏମିତି କାର୍ଡ଼ରେ ତା'ର ଏମିତି ସୂତାଟି ଲାଗିଥାଏ। ତ ତାକୁ ଦେଖିବେ କି ଆମର ବହୁତ ବଢ଼ିଆ କାମରେ ଦେଖନ୍ତୁ, ସେ ପୁରା ବଢ଼ିଆ ତା'ର ସେଟ୍ ହେଇକି ଯେମିତିକି ରହିଯିବ। ତ କଭର୍ ହେଇକି ଦେଖନ୍ତୁ, ଏମିତି ଆମର ତା'ର ସୂତାଟି ଦେଖନ୍ତୁ ପୁରା କ୍ଲିପ୍ ଟାଇପ୍ର ଆମର ରହିଛି। ଦେଖି ଯେ କି ବହୁତ ବଢ଼ିଆ ସେ ଯାହା ବି ଆପଣ ଲଗେଇକି ରଖିବେ, ପୁରା ସେଟ୍ ହେଇକି ରହିବ। ଦେଖନ୍ତୁ, ଆମେ ୟାକୁ କ'ଣ କରିବା ନା, ଯେମିତିକି ଦେଖନ୍ତୁ ଆମର ମୁଁ ଏଠି ନେଲ୍ କଟରକୁ ଆପଣଙ୍କୁ ଦେଇକି ଦେଖାଉଛି, ନହେଲେ କି ଆପଣଙ୍କର ଅନ୍ୟ କୌଣସି ବି ଜିନିଷ ତ ସେଇ ଟାଇପ୍ର କି ଯାହାକି ସୂତାଟି ଏଠି ଲାଗିଥାଏ, ଏମିତିରେ କି ଆପଣ ଲଗେଇ ନେବେ। ତା'ର ଦେଖନ୍ତୁ ବଟମ୍ ଟାଇପ୍ର ଏମିତିକି ଲାଗିଥିବ, ତା'ର ପୁରା ତା'ର ସେ ଘରରେ ଏମିତି ଲଗେଇଦେବେ, ସେ ପୁରା ତା'ର ଟାଇଟ୍ ହେଇକି ରହିବ ଆଉ ବହୁତ ସୁନ୍ଦର ସେ ଆପଣଙ୍କର ଦେଖନ୍ତୁ ଏଇଠି ହ୍ୟାଙ୍ଗ କରିକି ବି ଆପଣ ଆକୁ ରଖିପାରିବେ। ଯେକୌଣସି ବି ଜାଗାରେ ଆକୁ ଟଙ୍ଗେଇକି ଏମିତିକି ରଖିପାରିବେ। ଦେଖନ୍ତୁ, ଛୋଟ ଜିନିଷଟି ବହୁତ କାମରେ ଆମର ଆସିଥିବ। ତ ଏଇ ଟାଇପ୍ର ସୂତାଟି ଆମର ଯାହାକି ଡ୍ରେସ୍ରେ ବାହାରିଥାଏ, ତ ଆକୁ ବି ଆପଣ ଯେକୌଣସି ବି ଜିନିଷରେ ଏମିତି ଟଙ୍ଗେଇକି ରଖିପାରିବେ। ତାପରେ ଦେଖନ୍ତୁ, ତାପରେ କି ଆମର ଗ୍ୟାସ୍ ବର୍ଣ୍ଣରଟି ଯେତେବେଳେ ବି ଦେଖିବେ କି ତ ସବୁବେଳେ ଆମେ ରୋଷେଇ କରିକି ୟୁଜ୍ କରିକି କ'ଣ ହୁଏ ନା, ସେସବୁ ପୁରାପୁରି କଳା ପୋଡ଼ା ଟାଇପ୍ରେ ପଡ଼ିଯାଇଥାଏ, ପୁରା ଜମ୍ ଲାଗିଯାଇଥାଏ, ତ ମଇଳା ସବୁ ଲାଗି ଲାଗି ରହିଯାଇଥାଏ, କିନ୍ତୁ ଆମେ ଛଡ଼େଇ ପାରିନଥାଉ। ତ ଆମକୁ ଟାଇମ୍ ବାହାର କରିକି ଆମେ କ'ଣ କରିବୁ ନା, ତ ଟିକେ ସେମ୍ପୁକୁ କୌଣସି ଏମିତି ଟିକେ ଖାଲି ପାଣିରେ ତ ଆମର ସେମ୍ପୁକୁ ଦେଇଦେବା। ତାପରେ କି ଆପଣଙ୍କ ବର୍ଣ୍ଣରକୁ ପକାଇକି କିଛି ସମୟ ରଖିଦେବା, ଯାହାକି ଟିକେ ସମୟ ତ ରହିଲା ପରେ ତାକୁ ଏମିତି ବ୍ରସ୍ରେ ଘଷିଦେବା, ଯାହାକି ଆମକୁ ଅଧିକ ତାକୁ ଘଷିବା ପାଇଁ ବି ପଡ଼ିବନି, ଯେମିତିକି ସାଙ୍ଗେ ସାଙ୍ଗରେ ଆମର ଶୀଘ୍ର ଛାଡ଼ିଯିବ। ତାକୁ ଏମିତିରେ କି ଘଷି ନେଇକି ସଫା କରିନେବା ଦ୍ୱାରା ସେ ଯେତେ ସାରା ବି ମଇଳା ଥିବ, ଦେଖିବେ ତାକୁ ଧୋଇ ନେଇକି ମୁଁ ଦେଖାଉଛି, ପୁରା ସଫା ହେଇଗଲା। ଯେତେ ସାରା ବି ସବୁ ପୋଡ଼ା ମଇଳା ସବୁ ଲାଗିକି ରହିଥାଏ, ତ ସିଏ ପୁରା ଭଲ ଭାବରେ କ୍ଲିନ୍ ହେଇଗଲା। ତ ତାପରେ କି ଦେଖନ୍ତୁ, ସେମିତିରେ କି ଆମର ତ ଏଠି ଗୋଟେ ଜାଗାରେ ମୁଁ ପାଣିକୁ ନେଇଗଲି। ସେ ପାଣିରେ କ'ଣ କରିବି ନା, ଏଠି ସେମ୍ପୁକୁ ପକାଇ ନେବା। ତାପରେ କି ଆମର ସେମ୍ପୁକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ତାପରେ ଆମେ କିଛି କାମରେ ଆକୁ ଲଗାଇବା, ଯାହାକି ଆପଣଙ୍କର ଦେଖନ୍ତୁ କି ଏମିତି ସେମ୍ପୁ ଗୁଡ଼ିକରେ ଆମେ ଟିକେ ତାକୁ ପାଣିରେ ମିକ୍ସ କରିକି ଯଦି କି ଅଧିକ କରିବାର ଅଛି, ତାହେଲେ କି ଆପଣ ଆକୁ ଗୋଟେ ବଟଲରେ, ସ୍ପ୍ରେ ବଟଲରେ ବି ରଖିପାରିବେ, କିଚେନରେ ବି ବ୍ୟବହାର କରିପାରିବେ, ତା'ର ସ୍ମେଲକୁ କିଚେନରେ ଯାହାକି ହେଉଥାଏ ତାକୁ ଦୂର କରିବା ପାଇଁ। ନହେଲେ କି ଆପଣଙ୍କର ଦେଖନ୍ତୁ, ତାପରେ କି ମୁଁ ଏଠି ଆଉ ଗୋଟେ ଉପାୟଟି ଦେଖୁଛି ଆପଣଙ୍କୁ, ଯେମିତିକି ଗ୍ୟାସ୍ରେ ଆମର ତ ଗ୍ୟାସ୍ ଟାଙ୍କିଟିରେ ଆମର ଦେଖନ୍ତୁ, ଏଠି ଆମର ଯେଉଁ କି ତା'ର ହୋଲ୍ଟି ରହିଛି, ସେଠି ଆମେ ଏମିତି ପାଣିଟିକୁ ଦେବା, ସେମ୍ପୁ ପାଣିକୁ। ଯଦି କି ତା'ର ଦେଖିବେ କି ଫୁଟକା ଟାଇପ୍ରେ ବବଲ୍ସ ସବୁ ଉଠିବ, ତାହେଲେ କି ଜାଣିବେ ଯେ ତାହେଲେ କି ଆମର ଗ୍ୟାସ୍ଟିରେ ଲିକେଜ୍ ଅଛି, ତାହେଲେ କି ଆପଣ ଆକୁ ଚେଞ୍ଜ କରିକି ଅନ୍ୟ ଗ୍ୟାସ୍ଟି ଆଣିକି ଲଗେଇ ପାରିବେ। ତ ଏମିତି ଦେଖନ୍ତୁ କି ଏମିତି କରିକି ଆମର ଏଠି କିଛି ବି ହେଉନାହିଁ। ତ ପାଣିଟି ଏମିତି ପକାଇବା ପରେ ସେ ପୁରା ନର୍ମାଲରେ ରହିଛି। ଯଦି କି ବବଲ୍ସ ଉଠିବ, ତାହେଲେ ଆପଣ ଆକୁ ଚେଞ୍ଜ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମର ଯେମିତିକି ମୁଁ ଦେଖାଉଥିଲି ଯେ ଆପଣଙ୍କୁ, ତ ଆମ ଡ୍ରେସ୍ରେ ଏମିତି ସୂତାଟିକୁ ମୁଁ ବାହାର କରିନେଲି। ଏଠି କାର୍ଡ଼ ଟାଇପ୍ରେ ଏମିତି ଯେମିତିକି ରହିଛି, ତାକୁ ଆମର ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଏଠି ସେମିତି କାର୍ଡ଼ଟି ମୋବାଇଲ ତା'ର ଖୋଳରେ ରଖି ନେଇକି ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଷ୍ଟାଣ୍ଡ ଟାଇପ୍ର ଆମେ ତାକୁ ଲଗେଇକି ରଖିବା, ଯାହାକି ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର ହେଇଯିବ। ଦେଖନ୍ତୁ, ଆପଣ ଯେଉଁଠି ବି ଚାହିଁବେ ସେଠି ଏମିତିରେ କି ତ ଲଗେଇକି ରଖିପାରିବେ। ଏମିତି ଦେଖନ୍ତୁ, ମୁଁ ଏଠି ତ ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର ହେଇଗଲା, ଛୋଟ ଟାଇପ୍ର। ଆପଣ ଯେଉଁଠି ହିସାବ ସେଇଠି ସେମିତି ରଖିପାରିବେ। ତାପରେ କି ମୋବାଇଲକୁ ବି ଦେଖିପାରିବେ ଆପଣଙ୍କର ଯଦି କିଚେନରେ ଦରକାର ଅଛି। ଦେଖନ୍ତୁ, ଏଇ କାର୍ଡ଼ବୋର୍ଡ଼ରେ ଏମିତି ଗୋଟେ ଛୋଟ କାର୍ଡ଼ବୋର୍ଡ଼ରେ ତାକୁ ଏମିତି ମୋଡ଼ି ନେଇକି ତାକୁ ରଖିନେବେ। ତାପରେ କି ଆପଣଙ୍କର ମୋବାଇଲକୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର।
ରହିଗଲା। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ଖୁବ୍ ସହଜ ସହଜ ଆଉ ଛୋଟ ଦେଖନ୍ତୁ ଜିନିଷରେ ବହୁତ ବଢ଼ିଆ କାମଟି ଆମର ଆସିଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଇ ଟାଇପ୍ରେ ଆମର ଯେମିତିକି ଗ୍ୟାସ୍ଟି ଆମର ତାର ଏମିତି ଦେଖନ୍ତୁ, ତ ଗ୍ୟାସ୍ଟି ଯେଉଁଠି ଆମର ରହିଥାଏ, ଆମେ ବସେଇଥାଉ, ସେ ଜାଗାରେ ଏମିତି ପୋଡ଼ା ପୋଡ଼ା ଟାଇପ୍ର ଲାଗିଯାଇଥାଏ, ଯାହାକି ମୁଁ ସେମ୍ପୁ ଆମର ପାଣିଟି କରିକି ରଖିଥିଲି, ତାକୁ ଗୋଟେ ବଡ଼ ଜାଗାରେ ଏମିତି ନେଇଯିବା। ତାପରେ କି ସେଥିରେ କି ତାକୁ ପାଣିରେ ପକାଇ ନେବା କିଛି ସମୟ, ତାକୁ ଏମିତି ଘଷିକି ବି ସଫା କରିନେବା। ଦେଖିବେ, ସିଏ ବି ବହୁତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ତାକୁ ଟିକେ ସମୟ ମୁଁ ପକାଇକି ରଖିଦେଇଥିଲି ପାଣିରେ। ତାପରେ କି ତାକୁ ବାହାର କରିନେଇକି ବ୍ରସ୍ରେ ସଫା କରିନେଲି। ସଫା କରିନେଲା ପରେ ଯେତେ ସାରା ବି ପୋଡ଼ା ସବୁ ଲାଗିକି ରହିଥାଏ, ତ ସେ ପୁରା ଭଲ ଭାବରେ ଆପଣଙ୍କର ଛାଡ଼ିଯିବ, ଯାହାକି ଖୁବ୍ କମ୍ ସମୟରେ ଆପଣ ଆକୁ ସଫା ବି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ଆଇରନ୍କୁ ଯେତେବେଳେ ବି ଆମେ ଦେଖୁ, ଏଇ ଟାଇପ୍ରେ ଯେମିତିକି ପଛ ପାଖରେ ଦେଖନ୍ତୁ, ଯେତେ ସାରା ବି ଏମିତି ଟାଇପ୍ରେ ଲାଗିଥାଏ, ତ ତାକୁ ଆମକୁ ସଫା କରିବାକୁ ହେଲେ, ମଇଳା ଯାହା ବି ଆପଣଙ୍କର ଲାଗିଥିବ, ତାକୁ ଆମକୁ ସଫା କରିବାକୁ ହେଲେ, ଆମକୁ ପୁରା କ୍ଲିନ୍ କରିବାକୁ ହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ପରଫ୍ୟୁମ୍କୁ ଆମେ ନେଇଯିବା। ତ ପଛ ପାଖରେ କି ଏମିତି ପରଫ୍ୟୁମ୍ ହେଉ, ସାମ୍ନା ପାଖରେ ବି, ତ ସବୁ ଆଡ଼େ ଆମେ ଏମିତିକି ଲଗେଇ ନେବା। ଲଗେଇ ନେଇକି କୌଣସି ଗୋଟେ ତୋଳାରେ ତାକୁ ଭଲ ଭାବରେ କି କପଡ଼ାରେ କି ବ୍ରସ୍ରେ, ଯେଉଁଥିରେ ବି ହେଉ, ତାକୁ ଏମିତି ଘଷି ନେବେ। ତାପରେ କି ଆପଣଙ୍କର ସଫା କରିନେବେ। ଦେଖିବେ, କୌଣସି ଗୋଟେ କପଡ଼ାରେ ପୋଛି ନେବେ, ତ ବହୁତ ବଢ଼ିଆ ସଫା ହେଇଯିବ। ଏମିତି ମୁଁ ବ୍ରସ୍ରେ ତାକୁ ଘଷି ନେଲି। ଘଷି ନେଲା ପରେ ଯେତେ ସାରା ବି ସବୁ ଲାଗିଥିଲା ତା'ର ଫେବ୍ରିକ୍, ଯଦି କି ଦେଖିବେ କି ଆପଣଙ୍କର ଯେତେବେଳେ କି ଆମେ ଆଇରନ୍ କରିଥାଉ, ଯଦି କି ତା'ର ଫେବ୍ରିକ୍ ଜିନିଷ ରବର ଗୁଡ଼ିକ ଲାଗିଥାଏ, ସେଗୁଡ଼ିକ ବି ସଫା ହେଇଯିବ ବହୁତ ଭଲ ଭାବରେ। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ଏମିତି ଦେଖନ୍ତୁ କି ମୁଁ ସଫା କରିନେଲି, ସେ ବହୁତ ଭଲ ଭାବରେ ଆପଣଙ୍କର ସଫା ବି ହେଇଯିବ ଆଉ ଯାହା ବି ଲାଗିଥିବ ପଛ ପାଖରେ କି ସବୁ ଗୁଡ଼ିକ ଛାଡ଼ିଯିବ। ତ ଏମିତି କରିକି ମୁଁ ଆଇରନ୍ଟିକୁ ପୁରା କ୍ଲିନ୍ କରିନେଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ, କିନ୍ତୁ ଆମ ଗୃହିଣୀମାନଙ୍କର ତ ଏସବୁ ଟିପ୍ସ ଯଦି କି ଆମେ ଜାଣିଥାନ୍ତୁ, ତାହେଲେ କି ଆମର ବହୁତ କାମରେ ଆସିଥାଏ। ତ ସେଥିପାଇଁ ଆମେ ଏସବୁ ଟିପ୍ସ ଗୁଡ଼ିକ ତ ନିହାତି ଜାଣିବା ଦରକାର। ତ କେତେବେଳେ ବି ଆମ କାମରେ ତ ନିଶ୍ଚିତ ଆସିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।